ରେଳଯାତ୍ରାକୁ ନେଇ ଆସିଲା ନୂଆ ନିୟମ। ଏଣିକି ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରାରେ ଆଉ ମିଳିବନି ରିହାତି। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାଧାରଣତଃ ରେଳଯାତ୍ରା ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ଟିକେଟରେ କିଛି ପରିମାଣର ରିହାତି ମିଳିଥାଏ, ଯାହା କରୋନା ସମୟରେ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ରେଳଯାତ୍ରା ସମୟରେ ବରିଷ୍ଠ ନାଗରିକଙ୍କୁ ଦିଆଯାଉଥିବା ରିହାତି ଆଉ ଦିଆଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବେତନ ଓ ପେନ୍ସନ୍ ଭାର ଅଧିକ ରହୁଥିବାରୁ ବରିଷ୍ଠ ନାଗରିକଙ୍କୁ ରିହାତି ଦେଇହେବ ନାହିଁ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁଯାୟୀ, କୋଭିଡ ପରଠାରୁ ରେଳବାଇ ବିଭାଗ ପକ୍ଷରୁ 2020ରେ ବରିଷ୍ଠ ନାଗରିକଙ୍କୁ ଟିକେଟରେ ରିହାତି ଦେବା ବନ୍ଦ କରାଯାଇଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ମଧ୍ୟ ରିହାତି ବ୍ୟବସ୍ଥା ପୁନର୍ବାର କାହିଁକି ଲାଗୁ କରାଯାଉନାହିଁ, ଏହାକୁ ନେଇ ସଂସଦରେ ମଧ୍ୟ ପ୍ରଶ୍ନ ଉଠାଯାଇଥିଲା। କିନ୍ତୁ ରେଳମନ୍ତ୍ରୀ ଏହାର ସିଧାସଳଖ ଉତ୍ତର ଦେବା ବଦଳରେ ରେଳବାଇ କେଉଁ କାମରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ବିବରଣୀ ଦେଇଥିଲେ। ଗତବର୍ଷ କରୋନା ସମୟରେ ଯାତ୍ରୀ ସେବା ଲାଗି 59,000 କୋଟି ଟଙ୍କା ସବସିଡି ଦିଆଯାଇଛି, ଯାହାକି କେତେକ ରାଜ୍ୟର ବଜେଟ୍ ଠାରୁ ମଧ୍ୟ ଅଧିକ। ରେଳବାଇର ବର୍ତ୍ତମାନ ସ୍ଥିତି ଅନୁସାରେ ରିହାତି ଦେଇହେବ ନାହିଁ ବୋଲି ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କରୋନା ଆରମ୍ଭ ସମୟରୁ ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରା ପାଇଁ ମିଳୁଥିବା ରିହାତିକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଆଗକୁ ଆବଶ୍ୟକ ହେଲେ ନୂଆ ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।